ଯାଜପୁର ଜିଲ୍ଲା ଯୁବ ସାମ୍ବାଦିକ ସଂଘର ପ୍ରଥମ ବାର୍ଷିକ ଉତ୍ସବ ବ୍ୟାସନଗରସ୍ଥିତ ହୋଟେଲ ନଟରାଜଠାରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଶୁଭ ପବିତ୍ର ଅବସରରେ ମୁଖ୍ୟ ଉଦ୍ଘାଟକ ଭାବରେ ବ୍ୟାସନଗର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ରସାନନ୍ଦ ମହାନ୍ତି, ସମ୍ମାନିତ ଅତିଥି ଭାବରେ ରାଜ୍ୟ ୱେବ୍ ମିଡିଆ ସଂଘର ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସ, ଦିନଚର୍ଯ୍ୟା ଖବରକାଗଜର ସମ୍ପାଦକ ଶ୍ରୀଯୁକ୍ତ ତପନ ମହରନ୍ୟ, ବ୍ୟାସନଗର ପୂର୍ବତନ ଅଧ୍ୟକ୍ଷା ଶ୍ରୀମତୀ ସବିତା ରାଉତ, ବ୍ୟାସନଗର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସୁବାଷ ବଳ, ଟାଇମ୍ସ ଓଡିଆ ଚ୍ୟାନେଲର ସମ୍ପାଦକ ଶ୍ରୀଯୁକ୍ତ କାହ୍ନା ନାୟକ, ସତ୍ୟ ନ୍ୟୁଜ୍ 24ର ସମ୍ପାଦକ ଶ୍ରୀଯୁକ୍ତ ସତ୍ୟଜିତ ମହାପାତ୍ର, ଯାଜପୁର ଯୁବ ସାମ୍ବାଦିକ ସଂଘର ସଭାପତି ତପନ ମିଶ୍ର ପ୍ରଥମେ ପ୍ରଦୀପ ପ୍ରଜ୍ବଳନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିସହିତ ଅତିଥିମାନଙ୍କୁ ଯାଜପୁର ଜିଲ୍ଲା ଯୁବ ସାମ୍ବାଦିକ ସଂଘ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ତତ୍ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଚିନ୍ତାମଣି ପାଢ଼ୀ, ଅଭିମନ୍ୟୁ ମିଶ୍ର, କୋରେଇ ପ୍ରେସ୍ କ୍ଲବ୍ର ସଭାପତି ଶ୍ରୀଯୁକ୍ତ ସୁବାଷ ଧଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାମ୍ବାଦିକ ନିଗମ ପ୍ରସାଦ ନାଥ ଧନ୍ୟବାଦ ଅର୍ପଣ କରିବା ପରେ ସଭା ସାଙ୍ଗ ହୋଇଥିଲା। ତେବେ ଏହି ଉତ୍ସବରେ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ସଂଘର ଉପସଭାପତି କଳ୍ପତରୁ ଧୀର, ସମ୍ପାଦକ ପ୍ରଦୀପ ମାଝୀ, ହରେକୃଷ୍ଣ ପଣ୍ଡା, ରୁଦ୍ରପ୍ରତାପ ପାଢ଼ୀ, ମନୋଜ ସାହୁ, ମୋଜାହିଦ ଖାଁ, ଅଭିଳାଷ ସାହୁ, ଜ୍ୟୋତି ସିଂ, ପ୍ରଭାତ ମଲ୍ଲିକ, ରଶ୍ମି ତ୍ରିପାଠୀ, ରଞ୍ଜିତା ପରିଡ଼ା ଏବଂ ସଂଘର ଆଇନ ପରାମର୍ଶଦାତା ମୃତ୍ୟୁଞ୍ଜୟ ଦେବନାଥଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଯାଜପୁର କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ହେଲି ସତ୍ୟଜିତ ମହାପାତ୍ର, ରାଜ୍ୟ ମିଡ଼ିଆ ସଂଘ ୱାର୍କିଂ ପ୍ରେସିଡେଣ୍ଟ।
ସାର୍, ଆଜି ଯୋଉ ଯାଜପୁର ଆସିଛନ୍ତି, ଯୋଉ ସଂଘରେ ଆପଣ କେମିତି ଫିଲ୍ କରୁଛନ୍ତି, କ'ଣ ଦେଖିଲେ ସେଠି?
ନିଶ୍ଚିନ୍ତ ଭାବେ ଯାଜପୁର ଯୁବ ସାମ୍ବାଦିକ ସଂଘର ଏଇ ଯେଉଁ ପ୍ରଥମ ବାର୍ଷିକ ଉତ୍ସବ, ନିଶ୍ଚିନ୍ତ ଭାବେ ସାମ୍ବାଦିକମାନଙ୍କୁ ଏକାଠି କରି ଏକ ଉତ୍ସବ ମନେଇବା, ଏଇଟା ସବୁଠୁ ଗର୍ବ ଗୌରବର ବିଷୟ। ଏବଂ ସବୁଠୁ ଧନ୍ୟବାଦ ଦେବି ସଂସ୍କାର ନ୍ୟୁଜ୍ ଓଡ଼ିଆର ଯିଏ ମୁଖ୍ୟ ଏବଂ ଯୁବ ସଂଘର ଯିଏ ସଭାପତି ତପନ ମିଶ୍ର, ଯାହା ହଉ ତାଙ୍କରି ଉଦ୍ୟମରେ ଏଭଳି ଗୋଟେ କାର୍ଯ୍ୟକ୍ରମ ସଫଳ ହୋଇପାରିଛି। ଏବଂ ଯେଉଁ ଲକ୍ଷ୍ୟ ଆମେ ରଖିଛୁ, ରାଜ୍ୟ ୱେବ୍ ମିଡ଼ିଆ ସଂଘର ସମ୍ମାନ, ସୁରକ୍ଷା, ଅଧିକାର ପାଇଁ ଲଢ଼େଇ, ଏହା ନିଶ୍ଚିନ୍ତ ଆଗକୁ ପ୍ରେରଣା ଦେବ। ଏବଂ ଆମେ ସବୁ ୱେବ୍ ମିଡ଼ିଆ, ଯାଜପୁର ଜିଲ୍ଲାର ସବୁ ୱେବ୍ ମିଡ଼ିଆ ସାମ୍ବାଦିକମାନେ ଆଗକୁ ଏକାଠି ହେବୁ ଏବଂ ନିଜ ଅଧିକାର ପାଇଁ ନିଶ୍ଚିନ୍ତ ଭାବେ ଲଢ଼େଇ କରିବୁ।
ର ଜେନେରାଲ ସେକ୍ରେଟାରୀ, ଭୁବନେଶ୍ୱର ରାଜ୍ୟ ୱେବ୍ ମିଡ଼ିଆ ସଂଘର ଜେନେରାଲ ସେକ୍ରେଟାରୀ। ଯାହା ହଉ, ସବୁଠୁ ବଡ଼ କଥା ହେଲା ଯେ ସବୁ ସାମ୍ବାଦିକମାନଙ୍କୁ ମୋର ଆନ୍ତରିକତା ଶୁଭେଚ୍ଛା। ପ୍ରଥମ ଥର ଆଜି ଯାଜପୁର ବିରଜା କ୍ଷେତ୍ର ମାଟିରେ ଏଇଭଳି ଗୋଟେ ବଡ଼ ଧରଣର ଆୟୋଜନ କରାହେଇଛି। ସେଥିପାଇଁ ମୁଁ ତପନକୁ ଏବଂ ସ୍ପେଶାଲ thanks କହିବି ଯାଜପୁରର ଯୁବ ସାମ୍ବାଦିକମାନଙ୍କୁ। ପ୍ରଥମ କଥା ହେଲା, ଦୀର୍ଘ ଦିନରୁ ଯେଉଁ ସମସ୍ୟା ଅଛି ସମ୍ମାନ, ସୁରକ୍ଷା, ଅଧିକାରକୁ ନେଇକି ଆମେ ସମସ୍ତେ ଲଢ଼େଇ କରୁଛେ। ଆଉ ପ୍ରତ୍ୟେକ ସାମ୍ବାଦିକ କେମିତି ଗୋଟେ ସମ୍ମାନର ସ୍ୱାଭିମାନ ସହିତ କେମିତି ସାମ୍ବାଦିକତା କରିବ, ତାହା ମଧ୍ୟ ଆମେ ଚିନ୍ତା କରୁଛୁ। ଆଉ ସବୁଠୁ ମାନେ ସୌଭାଗ୍ୟର ବିଷୟ, ମୁଁ ବହୁତ ବଡ଼ ଭାଗ୍ୟବାନ, ଆଜି ବିରଜା କ୍ଷେତ୍ରରେ ଆପଣମାନଙ୍କ ସହିତ ଆଜି ମୁଁ ଇଣ୍ଟରାକ୍ସନ୍ ହେଇଛି। ଆଉ ସମସ୍ତଙ୍କୁ ମୁଁ ବିନମ୍ର ଅନୁରୋଧ କରିବି, ଆପଣ ସମସ୍ତେ ଧୈର୍ଯ୍ୟ ଧରନ୍ତୁ ଏବଂ ନିରପେକ୍ଷତା ସାମ୍ବାଦିକ କରନ୍ତୁ, କାହାକୁ ଡରନ୍ତୁ ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ଆଜି ଯେଉଁ ଯାଜପୁରରେ ପ୍ରଥମ ଥର ଏଇ ଯେଉଁ ବାର୍ଷିକ ଉତ୍ସବ ହେଇଛି, ପ୍ରତ୍ୟେକ ଜିଲ୍ଲାରେ ଆମେ ସମସ୍ତଙ୍କ ପାଖରେ ପହଞ୍ଚିବୁ। ଆଉ ଗୋଟେ ସାମ୍ବାଦିକ କେମିତି ସବୁବେଳେ ସମ୍ମାନର ସହିତ ବଞ୍ଚିବ, ଆଗାମୀ ଦିନରେ ଆମେ ସେଇଟା ଚିନ୍ତା କରିବୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ବହୁତ ଶୀଘ୍ର ଆମେ ଏଇ ଏଜେଣ୍ଡା ନେଇକି ଆମେ ରାଜ୍ୟପାଳଙ୍କୁ ଭେଟିଥିଲୁ ଏବଂ ରାଜ୍ୟପାଳ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ୱେବ୍ ଚ୍ୟାନେଲର ସାମ୍ବାଦିକମାନଙ୍କର ସମ୍ମାନ ସୁରକ୍ଷା କେମିତି ଆସିବ, ସେ ମଧ୍ୟ ଚିନ୍ତା କରିଛନ୍ତି। ଆଉ ଆଗାମୀ ଦିନରେ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭୁବନେଶ୍ୱର ବିଧାନସଭାରେ ଯିବେ, ଆମେ ନିଶ୍ଚିତ ଭାବରେ ଲଢ଼େଇ କରିବା ଆମର ସମ୍ମାନ ସୁରକ୍ଷା ଅଧିକାର ପାଇଁ। ଧନ୍ୟବାଦ, ଜୟ ହିନ୍ଦ।